ପୁରୁଷ ହରମୋନ ବା ଟେଷ୍ଟୋଷ୍ଟେରନ୍, ଯାହାକୁ ଆଣ୍ଡ୍ରୋଜେନ୍ ବୋଲି ମଧ୍ୟ କୁହାଯାଇଥାଏ, ଏହି ହରମୋନଟି କ'ଣ କଲେ ଶରୀର ମଧ୍ୟରେ ପରିମାଣ ବଢ଼ିପାରିବ ତାହା ଆସନ୍ତୁ ଜାଣିବା। ଆଜିକାଲି ବହୁତ ପୁରୁଷ ଲୋକଙ୍କର ଏହି ସମସ୍ୟା ଯେ ତାଙ୍କ ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନର ପରିମାଣ କମିଯାଉଛି। ତେଣୁ ଆସନ୍ତୁ ପ୍ରଥମେ ଜାଣିବା ଏହି ଟେଷ୍ଟୋଷ୍ଟେରନ୍ ହରମୋନଟିର ଶରୀର ମଧ୍ୟରେ ଆକ୍ସନ କ'ଣ। ଏହା ଜଣେ ପୁରୁଷ ଲୋକର ପୁରୁଷତ୍ୱ ବଢ଼ାଇବା ସଙ୍ଗେ ସଙ୍ଗେ ତାର ବିକାଶ ମଧ୍ୟ କରାଇଥାଏ। ଅର୍ଥାତ୍ ଏହା ଜଣେ ପୁରୁଷ ଲୋକର ମସଲ ମାସ୍ ବଢ଼େଇଥାଏ, ହାଡ଼କୁ ମଜବୁତ ରଖିଥାଏ ଏବଂ ଶରୀରରେ ରକ୍ତ ତିଆରି କରେଇଥାଏ। ଏହାଛଡ଼ା ଜଣେ ପୁରୁଷ ଲୋକର ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର, ଅର୍ଥାତ୍ ନିଶ ଦାଢ଼ି ଉଠିବାଠୁ ଆରମ୍ଭ କରି ପୁରୁଷ ଅର୍ଗାନର ମଧ୍ୟ ଡେଭଲପମେଣ୍ଟ କରେଇଥାଏ ଏବଂ ଏହା ଜଣେ ପୁରୁଷ ଲୋକର ଯୌନ ଇଚ୍ଛା ଅର୍ଥାତ୍ ସେକ୍ସ ଡ୍ରାଇଭକୁ ବଢ଼େଇବା ସହିତ ପିଲା ଜନ୍ମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା 17-18 ବର୍ଷରୁ ପରିମାଣ ବଢ଼ି ବଢ଼ି 20 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବଢ଼ି ତାପରେ ପରିମାଣ କମିଯାଇଥାଏ। ଏବଂ ଏହା ଜାଣିଲା ପରେ ଆସନ୍ତୁ ଜାଣିବା କ'ଣ କ'ଣ କାମ କରିବା ଦ୍ୱାରା ଏହି ପୁରୁଷ ହରମୋନଟି ଶରୀର ମଧ୍ୟରେ ବଢ଼ିଥାଏ ଏବଂ ମେଣ୍ଟେନ୍ ରହିଥାଏ। ସେଗୁଡ଼ିକ ହେଲା, ପ୍ରଥମେ ଖାଦ୍ୟ। ଜଣେ ଲୋକ ଠିକ୍ ଭାବରେ କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ଖାଇବା ଉଚିତ, ଅର୍ଥାତ୍ ବାଲାନ୍ସ ଡାଏଟ୍ ପ୍ରତ୍ୟେକ ଦିନ ଖାଇବା ଉଚିତ। ଏଥିରେ ସବୁଜ ପନିପରିବା ରହିବା ସହିତ କିଛି ସାଲାଡ ମଧ୍ୟ ଖାଇବା ଉଚିତ। ଏହାପରେ ଭିଟାମିନ୍ସ। ଜଣେ ଲୋକ ପ୍ରତ୍ୟେକ ଦିନ କିଛି ଭିଟାମିନ୍ସ ଯେପରିକି vitamin A, C, E, B complex ଏସବୁ ଖାଇବା ଉଚିତ, କାରଣ ଏ ଭିଟାମିନ୍ ଗୁଡ଼ିକ ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନ ତିଆରି କରିବାରେ ସାହାଯ୍ୟ କରିଥାନ୍ତି। ତାପରେ ଏକ୍ସରସାଇଜ। ଜଣେ ଲୋକ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ କିଛି ସମୟ ଏକ୍ସରସାଇଜ କରିବା ଦ୍ୱାରା, ଯେପରିକି ୱେଟ୍ ଲିଫ୍ଟିଂ ଭଳି ଏକ୍ସରସାଇଜ କଲେ ତା ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନର ପରିମାଣ ବଢ଼ିଥାଏ। ତାପରେ ଷ୍ଟ୍ରେସ୍ ଷ୍ଟ୍ରେନ୍। ଜଣେ ଲୋକ ଯଦି ଷ୍ଟ୍ରେସ୍ ଷ୍ଟ୍ରେନ୍ରେ ରହୁଥାଏ ତେବେ ତାର ଟେଷ୍ଟୋଷ୍ଟେରନ୍ ହରମୋନର ପରିମାଣ କମିଯାଇଥାଏ। ତେଣୁ ସେ ଏ ଷ୍ଟ୍ରେସ୍ ଷ୍ଟ୍ରେନ୍କୁ କିପରି କମାଇବ ସେଥିପାଇଁ ମେଡିଟେସନ, ଯୋଗ ଆଦି କରିବା କଥା। ଏବଂ ତାପରେ କିଛି ସମୟ ସୂର୍ଯ୍ୟ କିରଣକୁ ଏକ୍ସପୋଜର। ସୂର୍ଯ୍ୟ କିରଣକୁ ଏକ୍ସପୋଜର ଅର୍ଥାତ୍ ଖରା ଖାଇବା ଦ୍ୱାରା ଜଣେ ଲୋକର ଟେଷ୍ଟୋଷ୍ଟେରନ୍ ଭଲ ତିଆରି ହୋଇଥାଏ, କାରଣ ସୂର୍ଯ୍ୟ କିରଣରେ ଆମ ଶରୀରରେ ଭିଟାମିନ୍ ଡି ସିନ୍ଥେସିସ୍ ହୋଇଥାଏ, ଯାହାକି ଟେଷ୍ଟୋଷ୍ଟେରନ୍ ହରମୋନ ତିଆରି କରିବାରେ ସାହାଯ୍ୟ କରିଥାଏ। ଏବଂ ତାପରେ ଆଲକୋହଲ ଏବଂ ସିଗାରେଟ। ଜଣେ ଲୋକ ଯଦି ଆଲକୋହଲ ଏବଂ ସିଗାରେଟ ଖାଉଛି ତେବେ ତା ଶରୀର ମଧ୍ୟରେ ନିଶ୍ଚିତ ଭାବରେ ଟେଷ୍ଟୋଷ୍ଟେରନ୍ ହରମୋନ ପରିମାଣ କମିଯିବ। ତେଣୁ ସେ ଏ ଖାଦ୍ୟ ଗୁଡ଼ିକ ନିହାତି ଖାଇବା ବନ୍ଦ କରିବା ଉଚିତ। ତାପରେ ନିଦ୍ରା। ଜଣେ ଲୋକ ଠିକ ସମୟରେ ଶୋଇବା କଥା ଏବଂ ଠିକ ସମୟ ଯାଏଁ ମଧ୍ୟ ଶୋଇବା କଥା। ଡେରି ରାତି ଯାଏଁ ଚାହିଁବା ଦ୍ୱାରା ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନର ପରିମାଣ କମିଯାଇଥାଏ। ଏବଂ ତାପରେ ଜଣେ ଲୋକ ସବୁବେଳେ ଖୁସିରେ ରହିବା କଥା, ମନ ଦୁଃଖରେ କିମ୍ବା ଟେନସନରେ ରହିବା କଥା ନୁହେଁ। ଖୁସିରେ ରହିବା ଦ୍ୱାରା ଜଣେ ଲୋକର ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନର ପରିମାଣ ମଧ୍ୟ ଠିକ ରହିଥାଏ। ଏସବୁ ଜାଣିବା ପରେ ଆସନ୍ତୁ ଜାଣିବା କିଛି ଖାଦ୍ୟ ଯାହାକି ନିଶ୍ଚିତ ଭାବରେ ଆମ ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନ ତିଆରି ଅଧିକା କରେଇଥାନ୍ତି। ସେ ଖାଦ୍ୟ ଗୁଡ଼ିକ ହେଲା କ୍ଷୀର, ଦହି, ପାଚିଲା କଦଳୀ, ମେଥି, ଅଶ୍ୱଗନ୍ଧା, ଡାଳିମ୍ବ, ପାଳଙ୍ଗ ଶାଗ, ଲେମ୍ବୁ, କମଳା ଏବଂ ମାଛ, ଚର୍ବି ଜାତୀୟ ମାଛ, ମାଛ ତେଲ ଆମର ଶରୀରରେ ଟେଷ୍ଟୋଷ୍ଟେରନ୍ ହରମୋନ ପରିମାଣ ବଢ଼େଇବାରେ ସାହାଯ୍ୟ କରିଥାନ୍ତି। ଏବଂ ତାପରେ ଅଣ୍ଡା ଏବଂ ରସୁଣ ଓ ଅଦା, ଏସବୁ ଜିନିଷ ଗୁଡ଼ିକ ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନ ତିଆରି କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିଥାନ୍ତି। ଜଣେ ଲୋକ ଏସବୁ ଖାଦ୍ୟରୁ କିଛି କିଛି ଖାଦ୍ୟ ଖାଇଲେ ତା ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନ ମଧ୍ୟ କିଛି କାଂଶରେ ବଢ଼ିପାରେ। ଏବଂ ଏଇସବୁ କଥାକୁ ଧ୍ୟାନ ଦେଇ କିଛି ଜିନିଷ ମାନିବା ଦ୍ୱାରା ଜଣେ ପୁରୁଷ ଲୋକର ଟେଷ୍ଟୋଷ୍ଟେରନ୍ ହରମୋନଟି ନିଶ୍ଚିତ ଭାବରେ ଆଗ ଅପେକ୍ଷା ବଢ଼ିପାରିବ। ତେଣୁ ପ୍ରତ୍ୟେକ ଲୋକ ନିଜ ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନକୁ ବଢ଼ାଇ ମେଣ୍ଟେନ୍ ରଖିବା କଥା, କାରଣ ଜଣେ ପୁରୁଷ ଲୋକ ପାଇଁ ଏହା ନିହାତି ଆବଶ୍ୟକ ହୋଇଥାଏ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ଏଇସବୁ ଜିନିଷ ମାନି ନିଜ ଶରୀର ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନକୁ ମେଣ୍ଟେନ୍ ରଖନ୍ତୁ, ଯେପରିକି ବୟସ କ୍ରମେ ଏହା ଶରୀର ମଧ୍ୟରେ କମି ନଯାଏ। ଧନ୍ୟବାଦ।